ଆସନ୍ତା 29 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଚୌଦ୍ୱାର ଫରେଷ୍ଟ ଗେଟ୍ ନିକଟରେ ବାଇକ୍ ଓ ସ୍କୁଟି ମୁହାଁମୁହିଁ ଧକ୍କା, 3 ଗୁରୁତର। କୋଟପଡ଼ା ବୈତରଣୀ ଘାଟରେ ଦୁଇ ଶିଶୁ ମୃତ୍ୟୁ ଘଟଣାରେ ଜେସିବି ପୋଡ଼ିଲେ ଉତ୍ତ୍ୟକ୍ତ ଲୋକେ। ଆସନ୍ତା 29 ତାରିଖରେ ଓଡ଼ିଶାର ନିର୍ବାଚନୀ ପ୍ରଚାର ଜୟପୁର ବାଙ୍କବିଜା ପଡ଼ିଆଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀ ମୋଦି ବିମାନ ଯୋଗେ ଛତିଶଗଡ଼ର ଜଗଦଲପୁରଠାରେ ପହଞ୍ଚି ହେଲିକପ୍ଟର ଯୋଗେ ଜୟପୁରରେ ପହଞ୍ଚିବେ। ଏନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଡିଆଇଜି ହିମାଂଶୁ ଲାଲ ବାଙ୍କବିଜା ପଡ଼ିଆକୁ ଆସି ସୁରକ୍ଷା ଉପରେ ସମୀକ୍ଷା କରିଥିଲେ ଏବଂ ଏସ୍ପି କେବି ସିଂ ଓ ଏସ୍ଡିପିଓ ସାଗରିକା ନାଥଙ୍କ ସହ ଆଲୋଚନା କରିଥିଲେ। ଏନେଇ ଜୟପୁରସ୍ଥିତ ହୋଟେଲ ଅପ୍ସରାରେ ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଉପରେ ସୂଚନା ପ୍ରଦାନ କରାଯାଇଥିଲା। 29 ତାରିଖରେ ପ୍ରଧାନମନ୍ତ୍ରୀ 9:30ରେ ପହଞ୍ଚି ଭାରତୀୟ ଜନତା ଦଳର ଅବିଭକ୍ତ କୋରାପୁଟ ଜିଲ୍ଲାର କୋରାପୁଟ ଓ ନବରଙ୍ଗପୁରରୁ ଲୋକସଭା କ୍ଷେତ୍ର ସହ 14ଟି ବିଧାନସଭା ପ୍ରାର୍ଥୀଙ୍କ ପ୍ରଚାର ପାଇଁ ଆସିବେ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କୋରାପୁଟ ଲୋକସଭା କ୍ଷେତ୍ରର ଭାଜପା ପ୍ରାର୍ଥୀ ଜୟରାମ ପାଙ୍ଗି, ନବରଙ୍ଗପୁର ଲୋକସଭା କ୍ଷେତ୍ରର ଭାଜପା ପ୍ରାର୍ଥୀ ବଳଭଦ୍ର ମାଝୀ ପ୍ରମୁଖଙ୍କ ସହ 14ଟି ବିଧାନସଭା କ୍ଷେତ୍ରର ବିଧାୟକ ପ୍ରାର୍ଥୀ ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମରେ ଅବିଭକ୍ତ କୋରାପୁଟ ଜିଲ୍ଲାର 2 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବ। ଉପସ୍ଥିତ ଜନସାଧାରଣଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଥିବା ବିଷୟ ଭାଜପା ରାଜ୍ୟ ସମ୍ପାଦକ ଧୀରେନ ସେନାପତି ସୂଚନା ଦେଇଛନ୍ତି। ଜୟପୁରରୁ ମନୋଜଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଚୌଦ୍ୱାର ଫରେଷ୍ଟ ଗେଟ୍ ନିକଟରେ ବାଇକ୍ ଓ ସ୍କୁଟି ଧକ୍କାରେ 3 ଗୁରୁତର। ସୂଚନା ଅନୁସାରେ ଦ୍ରୁତ ଗତିରେ ସ୍କୁଟି ଗାଡ଼ିରେ 2 ଜଣ ଆସୁଥିବା ବେଳେ ସାମ୍ନା ପଟରୁ ଆସୁଥିବା ଅନ୍ୟ ଏକ ବାଇକ୍ ସହ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଫଳରେ ଦୁଇ ସ୍କୁଟି ଚାଳକ ଅନ୍ୟପଟରୁ ଆସୁଥିବା ବିଜେପି ପ୍ରଚାର ଗାଡ଼ି ଉପରେ ଛିଟିକି ପଡ଼ିଥିଲେ। ଦୁର୍ଘଟଣାରେ ଜଣେ ଗୁରୁତର ଥିବା ବେଳେ 2 ଜଣ ଆହତ ଥିବା ଜଣାପଡ଼ିଛି। ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇଛନ୍ତି। ତେବେ ଗୁରୁତରମାନଙ୍କ ପରିଚୟ ମିଳିପାରି ନଥିବା ବେଳେ କିଛି ସମୟ ପାଇଁ 55 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। କଟକରୁ ଜଗନ୍ନାଥ ପ୍ରସାଦଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋଡ଼ପଡ଼ା ବୈତରଣୀ ଘାଟରେ ଅଘଟଣ, ଗାଧୋଉଥିବା ବେଳେ ବୁଡ଼ିଯାଇ ଦୁଇ ଶିଶୁ ମୃତ। ମାମୁଙ୍କ ସହ ଗାଧୋଇବାକୁ ଯାଇଥିବା ବେଳେ ଭାସି ଯାଇଥିବା ଦୁଇ ଭଣଜାଙ୍କ ମୃତ୍ୟୁ ଘଟିଛି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା କୋଡ଼ପଡ଼ା ଗ୍ରାମରେ। ଆଜି ମାମୁଙ୍କ ସହ ବସନ୍ତିଆ ଗ୍ରାମର ରୁଦ୍ରନାରାୟଣ ଓଝା ଓ ସଢ଼ା ଗ୍ରାମର ଶୁଭପ୍ରକାଶ ସୁତାର ବୈତରଣୀ ନଦୀରେ କୋଟପଡ଼ା ଘାଟକୁ ଗାଧୋଇବାକୁ ଯାଇଥିଲେ। ହଠାତ୍ ଗୋଡ଼ ଖସିଯିବାରୁ ନଦୀରେ ଭାସି ଯାଇଥିଲେ। ସ୍ଥାନୀୟ ଯୁବକ ଉଦ୍ଧାର କରି ଆନନ୍ଦପୁର ଦମକଳ ବାହିନୀ ସହ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁଇ ଶିଶୁ ମୃତ ଘଟଣାରେ ଘାଟରେ ଥିବା ଜେସିବି ମେସିନ୍ ପୋଡ଼ିଲେ ଉତ୍ତ୍ୟକ୍ତ ଲୋକେ। ଆନନ୍ଦପୁର ତହସିଲଦାରଙ୍କୁ 2 ଘଣ୍ଟା ଧରି ଅଟକ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ସରକାର କା ମାଲ ଦରିଆ ମେଁ ଡାଲ, ଏହା କେବଳ ସ୍ଲୋଗାନ ନୁହେଁ, ଏହାକୁ ବାସ୍ତବରେ କରି ଦେଖାଇଛନ୍ତି ସରକାରୀ ବାବୁ। କାର୍ଯ୍ୟ ପୂର୍ବରୁ ପିସି ଖାଇ ଯେନେତେନେ ପ୍ରକାର କାର୍ଯ୍ୟ ସାରିଦେଇ ସରକାରୀ ବାବୁମାନେ କୁମ୍ଭକର୍ଣ୍ଣ ନିଦ୍ରାରେ। ଏହାର ଠୋସ୍ ପ୍ରମାଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଗ୍ରାମ୍ୟ ଉନ୍ନୟନ ବିଭାଗରେ। ବାଲିକୁଦା ବ୍ଲକର ଗଇଠିପୁରରୁ ତେନ୍ତୁଳିବେଲାରୀ ପର୍ଯ୍ୟନ୍ତ ରାସ୍ତା କୋଟି କୋଟି ଟଙ୍କା ମୂଲ୍ୟରେ ତିଆରି ହୋଇଥିଲା 2 ବର୍ଷ ତଳେ। 2 ବର୍ଷ ଭିତରେ ରାସ୍ତାର ଅବସ୍ଥା ଏପରି ହୋଇଛି ଯେ ଏହା ଉପରେ ଚାଲିକରି ଯିବା ମଧ୍ୟ ସମ୍ଭବପର ହେଉନାହିଁ। ଖାଲ ଖମାରେ ପରିପୂର୍ଣ୍ଣ ଉକ୍ତ ସଡ଼କ। ଉକ୍ତ ରାସ୍ତାକୁ ବିଶ୍ୱାଳ ନାମକ ଠିକାଦାର କରିଥିଲେ, କିନ୍ତୁ 2 ବର୍ଷ ଭିତରେ ଏହା ବର୍ତ୍ତମାନ ମରାମତି ନାମରେ କୋଟି କୋଟି ଟଙ୍କା ଚଳୁ କରିଦେଇଛନ୍ତି।
ଯୋଉ ଅଛି ଗଭର୍ଣ୍ଣମେଣ୍ଟର ପରମିସନ୍ ଅଛି ହେଉଛି କରିହେବ ହେଉଛି ରାତିରେ କାମ?
ଗଭର୍ଣ୍ଣମେଣ୍ଟର ନୁହେଁ, ଗଭର୍ଣ୍ଣମେଣ୍ଟର ପରମିସନ୍ କ'ଣ ଅଛି ରାତିରେ?
ଆପଣ କିନ୍ତୁ ଏବେ ଜଷ୍ଟ କହିଲେ ହେଉଛି ରାତିରେ କାମ କରିହେବ।
ମୁଁ କହିନି ତ।
ଆଗରୁ ଜଷ୍ଟ କହିଲେନି?
ନାଇଁ, ମୁଁ କହିନି।
ସେ ରାସ୍ତା ସାର୍।
ମୁଁ କହିଲି ଖରା ହେଉଛି, 3ଟା ଯାଏ, 11ଟାରୁ 3ଟା ବନ୍ଦ, 3ଟାରୁ 6ଟା ଯାଏ କରିବେ। ଏ ଯେ ସନ୍ଧ୍ୟା ହେଇଯାଇଥିବ ଆଉ ଏହା ହେଉଛି କଥା ଆଉ।
ନାଇଁ, କାଲି ରାତି।
ନାଇଁ, 12ଟା ବେଳେ ହେବା କଥା ନୁହଁ। 12ଟା ବେଳେ କ'ଣ ଆମେ ଯାଇ ଜଗିବୁ ନା ଦେଖିଛୁ? ଆପଣ କହୁଛନ୍ତି।
କିନ୍ତୁ ଆପଣଙ୍କର କିଛି ନାହିଁ ହେଉଛି, ମାନେ କହିପାରିବେନି ହେଉଛି ରାତିରେ କାହିଁ କାମ କରୁଛ?
ହଁ, ଆମେ ଜାଣିଲେ କହିବୁ ନା ଆଉ।
ଆପଣ
ଆପଣ କହିଲେଣି, ଆମେ କହିବୁ, ପଚାରିବୁ କାହିଁ ରାତିରେ କରିଛ।
ଆଉ ସାର୍, ତାପରେ ସେ ଯେଉଁ ରାସ୍ତାଟା ତେନ୍ତୁଲି, ଯେଉଁ ଗଇଟିପୁର ତେନ୍ତୁଲି ଯେଉଁ ରାସ୍ତାଟା ହେଇଛି, 2 ବର୍ଷ ଭିତରେ ସେ ମାଟିରେ ମିଶିଗଲା।
ଗଇଟିପୁର।
ଗଇଟିପୁର ତେନ୍ତୁଲି ବେଲାରୀ।
ହଁ।
ମାନେ 2 ବର୍ଷ ଗୋଟେ ରାସ୍ତାର ହେଉଛି ମାନେ ରହିଲାନି ତାର ଅବସ୍ଥା, ସେ ପୁରା ଏକଦମ ଫାଟି ଫୁଟି ଏକଦମ ଗଲାଣି, ତାର ଅବସ୍ଥା ନାହିଁ।
ସିଏ ତ ହେଇନଥିଲା ତାକୁ, ମୋ ସମୟରେ ହେଇନି, ସେ ଆଗରୁ ହେଇଛି, ମୁଁ ଆସିବା ଆଗରୁ।
କିନ୍ତୁ ଆପଣ ଆସିଲା ପରେ ଆପଣଙ୍କ କିଛି ଦାୟିତ୍ୱ ନାହିଁ।
ଦାୟିତ୍ୱ କ'ଣ? ପଇସା ଆସିଲେ ତ କ'ଣ ମେଣ୍ଟେନାନ୍ସ ହେବ।
କିନ୍ତୁ ତାଙ୍କର ହେଉଛି ଗୋଟେ ଠିକ୍, ଆମେ ଯେତିକି ପଢ଼ିଛୁ, ଆମେ ତ ଅଧିକା ପଢ଼ିନୁ ଆପଣ ଭଳିଆ। 5 ବର୍ଷ ଭିତରେ ତାର ରିପେୟାରିଂ, ରକ୍ଷଣାବେକ୍ଷଣ ଦାୟିତ୍ୱ ସବୁ ତାର ରହିବା କଥା।
ସେ ସରିଯାଇଛି 5 ବର୍ଷ।
5 ବର୍ଷ ସରିଯାଇଛି।
ତେବେ ସ୍ପଷ୍ଟ ଦିବାଲୋକରେ ସରକାରୀ ଧନ ବାଟମାରଣା ହେଉଛି। ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ଯନ୍ତ୍ରୀଙ୍କୁ ନ ଜଣାଇ ରାତି 10ଟାରେ କାର୍ଯ୍ୟ କରାଯାଉଛି। ବିଲ୍ ଉଠୁଥିବା ବେଳେ ଯନ୍ତ୍ରୀ କିଂକର୍ତ୍ତବ୍ୟ ମୂଢ଼। ଜଗତସିଂହପୁରରୁ ସୁରେଶ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।